କଥାଟା ଟିକେ ହସିବେନି। ସ୍ତ୍ରୀ ସ୍ୱାମୀଙ୍କ ଉପରେ ରାଗି କିଛି ଦିନ ପାଇଁ ବାପ ଘରକୁ ପଳାଇ ଯାଇଥାନ୍ତି। ସେଥିପାଇଁ ସ୍ୱାମୀ ବାରମ୍ବାର ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍ ପ୍ରତିଦିନ କରି ଚାଲିଥାନ୍ତି। ଏମିତି ଦିନେ ଫୋନ୍ କରିବା ସମୟରେ ଫୋନ୍ଟା ଶାଶୁ ମାଆଙ୍କ ହାତରେ ପଡ଼ିଯାଇଥିଲା। ଶାଶୁ ମା' ଫୋନ୍ଟା ଧରି ସେପଟରୁ ଗରଗର ହେଇ କହିଥିଲେ, "ଜ୍ୱାଇଁ ପୁଅ, ତୁମକୁ ଥରେ ମୁଁ ମନା କରିଛି ଯେ ଝିଅ ମୋର ତୁମ ଘରୁ ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ। ହେଲେ ତୁମେ କ'ଣ ପାଇଁ ବାରମ୍ବାର ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍ କରିଚାଲିଛ?" ଜ୍ୱାଇଁ ଟିକେ ଥଣ୍ଡା ମୁଣ୍ଡରେ ଶାଶୁ ମାଆଙ୍କର ଉତ୍ତର ଦେବାକୁ ଯାଇ କହିଲେ, "ଶାଶୁ ମା', ଆପଣଙ୍କ ଠାରୁ ଏ ପ୍ରକାର ଗୋଟିଏ ଉତ୍ତର ଶୁଣି ମୋତେ ବହୁତ ଖୁସି ଲାଗୁଛି। ସେଇଥିପାଇଁ ମୁଁ ବାରମ୍ବାର ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍ କରି ଚାଲିଛି।" ଏକ ହାସ୍ୟରୋଳମୟ ପରିସ୍ଥିତିରେ ସ୍ୱାମୀ ଜଣକ ସ୍ତ୍ରୀକୁ ପଚାରିଥିଲେ, "ଗୋଟେ କଥା କହିବି, ସତ କହିବ?" ଉତ୍ତରରେ ସ୍ତ୍ରୀ କହିଥିଲେ, "କେଉଁ କଥାଟା ମୁଁ ତୁମର ମିଛ କହେ ଯେ ଏଇ କଥାଟା ପଚାରିବି, ସତ ବୋଲି କହିବ ବୋଲି ପଚାରି ହେଉଛ? ପଚାରୁନ, କେଉଁ କଥା?" ସ୍ୱାମୀ ପଚାରିଥିଲେ, କହିଲ, କ'ଣ ପାଇଁ ତୁମେ ସବୁ ଝିଅମାନେ ବାହା ହେଇ ଆସିଲା ବେଳେ କ'ଣ ପାଇଁ ଏତେ ଜୋରେ କାନ୍ଦ? ଟିକେ ଚିନ୍ତା କରି ସ୍ତ୍ରୀ ଜଣକ ଉତ୍ତର ଦେଇଥିଲେ, "କ'ଣ ଏତିକି କଥା ଜାଣିପାରୁନ? ତମେ ଜଣ ଲୋକକୁ ତମ ଘରକୁ ବାସନ ମାଜିବା ପାଇଁ, ଲୁଗା ସଫା କରିବା ପାଇଁ, ରୋଷେଇ କରିବା ପାଇଁ ଆଣିବ, ସେ କ'ଣ କାନ୍ଦିବନି ଆଉ କିରିକିରି ହସିବ?